ଜୟ ଜଗନ୍ନାଥ ଫ୍ରେଣ୍ଡ, ସୌମ୍ୟା ଭିଡ଼ିଗ୍ରାଫର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କେଉଁ କେଉଁ ସ୍ଥାନ ବୁଲିବାକୁ ଯାଇଥିଲୁ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର ନିଶ୍ଚିତ ରୂପେ କରିବି। ଆମେ ତ ପ୍ରଥମେ ଗୋଟେ ପହଞ୍ଚି ଯାଇଥିଲୁ ଗୋଟେ ସୁନ୍ଦର ପାର୍କରେ। ସେ ପାର୍କଟାର ଦୃଶ୍ୟ କିଛି ଏଭଳି ଥିଲା ଏବଂ ବହୁତ ବଢ଼ିଆ ବି ଲାଗିଲା ଆମକୁ ବୁଲାବୁଲି କରିକି। ଆମ ଛୁଆମାନେ ଖୁବ୍ ମସ୍ତି କଲେ। ଏଠି ଦେଖନ୍ତୁ, ପାର୍କଟା ପୁରା ଭଲ ଭାବରେ ହେଇପାରିନି, ତଥାପି ଆହୁରି ଗଛପତ୍ର ଲାଗିବ ବୋଧେ, ଫୁଲ ଫୁଲା ସବୁ ସଜାଯିବ। ହେଲେ ବି ତଥାପି ବହୁତ ବଢ଼ିଆ ଲାଗିଲା ଆମକୁ ବୁଲାବୁଲି କରିକି। ଏଠି ଦେଖନ୍ତୁ, ବିଭିନ୍ନ ଗଛ ଲାଗିଛି। ଏ ଗଛ ଗୁଡ଼ିକ ବହୁତ ସୁନ୍ଦର। ଏଠି ଗୋଟେ ଆମ ଚେୟାରର ବ୍ୟବସ୍ଥା ଥିଲା, ସେଇଠି ଯାଇକି ଆମେ ପ୍ରଥମେ ଫଟୋ ଫଟା ଉଠେଇଦେଲୁ। ଆମ ଛୁଆମାନେ ଆଗରେ ମାଡ଼ି ଯାଉଛନ୍ତି, ଦେଖନ୍ତୁ। ଏଠି ବସିକି ଟିକେ ଆଗ ମୌଜ ମସ୍ତି ହେଲା। ଟିକେ କ୍ଳାନ୍ତ ହେଇ ପଡ଼ିଥିଲି, ତାକୁ ବସିକି ମୁଁ ଏଠି ଟିକେ ରେଷ୍ଟ ନେଇଗଲି। ଏଇ ପାର୍କଟି ହେଉଛି ଆମ ଡମରଗାର୍ଡ଼ ପାର୍କ। ପ୍ରଥମେ ଏଠି ଆମେ ବୁଲାବୁଲି କଲୁ। ତାପରେ ଆମର ଆହୁରି ଇଚ୍ଛା ଥିଲା ଦୁଇଟା ସ୍ଥାନ ଦେଖିବାକୁ, ଯେଉଁଟା ହେଉଛି ଗୋଟେ ମା ମେଟାକାନି ଏବଂ ଆଉ ଗୋଟେ ହେଉଛି ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠି ଜଗନ୍ନାଥ ପାତାଳୀ ହେଇଥିଲେ ଏବଂ ସେଠି ଯାହା ଶୁଣି ଇତିହାସରେ ଶୁଣା ହେଉଛି, 120 ବର୍ଷ ସେଠି ଆସିକି ସେ ରହିଥିଲେ। ଏଠି ଗୋଟେ ହାତୀ ଅଛି, ହାତୀ ପାଖରେ ଆମେ ଗଲୁ, ଫଟୋ ଫଟା ଉଠା ଉଠି କଲୁ। ଏଠି ଗୋଟେ ବାଘ ବି ଅଛି। ବାଘ ପାଖରେ ଯାଇ ଫଟୋ ଉଠାଇବା ସହିତ ବାଘ ପାଟିରେ ଟିକେ ହାତ ପୁରେଇ ଦେଲୁ। ଏଠି ଦେଖନ୍ତୁ, ଆମ ଛୁଆମାନେ ହାତୀ ଲାଞ୍ଜରେ ଯାଇକି ହାତ ମାରୁଛନ୍ତି। ଯଦି ଜିଅନ୍ତା ହାତୀ ହେଇଥାନ୍ତା ତ ଜାଣିଥାନ୍ତି। ତାପରେ ଏଠି ଆମେ ପହଞ୍ଚିଗଲୁ ମା ମେଟାକାନି ମନ୍ଦିରରେ। ଏଠିକାର ମା ଆମର ପ୍ରତ୍ୟକ୍ଷ ଦେବୀ ରୂପେ ପରିଚିତ। ଯିଏ ଯାହା ବି ମାନସିକ କରିଥାଏ, ତାର ମାନସିକ ଏଠାରେ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ପ୍ରାୟ ବହୁତ ଲୋକ, ବହୁତ ଭକ୍ତ ଏଠାକୁ ଆସନ୍ତି ବିଭିନ୍ନ ସମୟରେ। ଏଇଟା ଶୀତ ଋତୁ ବୁଲାବୁଲି ସମୟ, ପ୍ରାୟ ବହୁତ ଲୋକ ବି ଆସିଥାନ୍ତି। ଏଠୁ ଆମେ ଭୋଗ କିଣିଲୁ। ଭୋଗ ଡାଲା ଧରିକି ଆମେ ଆଗକୁ ଗଲୁ, କିନ୍ତୁ ଆଗରୁ ଆମ ମନ୍ଦିର ପାଖରେ ଫଟୋ ଉଠାଇବା ମନା ବୋଲି ଲେଖା ହେଇଛି। ସେଥିପାଇଁ ଆମେ ଯାଇକି ସେଠି ଆଉ ଫଟୋ ଉଠେଇଲୁନି। ମାଆଙ୍କ ଫଟୋ ଉଠେଇ ବି ହେଲାନି। ଏଠି ଅନେକ ଗୁଡ଼ିଏ ଘଣ୍ଟି ବନ୍ଧା ହେଇଛି। ଆଉ ଘଣ୍ଟିକି ମାନସିକ ପୂରଣ ପାଇଁ ଭକ୍ତମାନେ ମାନସିକ ପୂରଣ ହେଲା ପରେ ଆସିକି ଏଠି ବି ବାନ୍ଧିଥାନ୍ତି। ତାପରେ ଆମେ ଏଠି ପହଞ୍ଚିଗଲୁ। ଏଠି ତ ପୁରା ବହୁତ ଉଚ୍ଚରେ ଅଛି। ପୁଣି ପାହାଡ଼ର ସେ ଆର ପଟ ଗୋଟେ ଗୁମ୍ଫାରେ ଜଗନ୍ନାଥ ଠାକୁର ପୂଜା ପାଉଛନ୍ତି। ପ୍ରଥମେ ଆମେ ପାହାଚ ଚଢ଼ିକି ଗଲୁ। ତାପରେ ସେଠିର ରାସ୍ତା ଜମା ବି ଭଲ ନଥିଲା। ଏଠି ରୋପ୍ ୱେର ବ୍ୟବସ୍ଥା ହେବା ଦରକାର, କାରଣ ଏଠୁ ଉପରକୁ ଯିବାଟା ବହୁତ କଷ୍ଟକର ଥିଲା। ଏଠି ଗୋଟେ ଜାଗାରେ ରେଷ୍ଟ ପାଇଁ ଅଛି। ଏଠି ଭଗବାନ ପୂଜା ପାଉଛନ୍ତି ଏବଂ ଯେମିତି ଯାହାର ଅନ୍ନପ୍ରାଶନ କିମ୍ବା ଚୁଟି ପକା ହେଉଛି, ଏଠି କରୁଛନ୍ତି। ତାପରେ ଏଠି ଆମର ପର୍ବତ ଆରୋହଣ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଏମିତି ବଣ ଜଙ୍ଗଲ ରାସ୍ତା ଦେଇକି ଆମେ ଉପରକୁ ଉଠି ଉଠି ଗଲୁ। ଗୋଟେ ଗୋଟେ ସ୍ଥାନରେ କ୍ୟାମେରା ଧରିକି ଫଟୋ ଉଠାଇବା ବି ସମ୍ଭବ ନୁହେଁ, ସେଥିପାଇଁ ଫଟୋ ବି ଉଠାଇ ହେଇନି। ଆଉ ଯେଉଁଠି ସମ୍ଭବ ମୁଁ ସେ ସ୍ଥାନରେ ଫଟୋ ଟିକେ ଉଠାଇ ଦେଇଛି। ସାଇଡ଼ରେ ଏଠି ଆମେ ପହଞ୍ଚିଗଲୁ ଏବଂ ତା ତଳକୁ ଆମେ ଏଇଭଳିଆ ହେଇଛି, ଲୁହାରେ କରାହେଇଛି, ଦୁଇ ପଟକୁ ଧରିକି ତଳକୁ ଓହ୍ଲାଇବାର ବ୍ୟବସ୍ଥା ହେଇଛି। ଆମେ ଏଠୁ ତଳକୁ ଓହ୍ଲାଇଲୁ ଏବଂ ଆମ ଛୁଆମାନେ ତ ଆଗେଇ ଯାଉଛନ୍ତି, ଛୋଟ ପିଲା, ତାଙ୍କୁ କିଛି ବି ପେନ୍ ହେଉନି ଗୋଡ଼ ହାତ। ତାପରେ ଆମେ ତଳକୁ ତଳକୁ ଗଲୁ। ଏଠି ଗୋଟେ ଗୁମ୍ଫାଟେ ଅଛି, ଗୁମ୍ଫା ଭିତରକୁ ଯାଇକି ଆମକୁ ଜଗନ୍ନାଥ ଦର୍ଶନ କରିବା କଥା ଏବଂ ସେଥିରେ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ପୂଜା ପାଉଛନ୍ତି। ଦେଖନ୍ତୁ, ଏଇ ଉପରୁ ଠିଆ ହେଇକି ଦେଖିଲା ବେଳେ ସେ ପାହାଡ଼ ଏବଂ ତଳକୁ ଦେଖିଲେ ବହୁତ ଭୟ ଲାଗୁଥାଏ, କାଳେ ପଡ଼ିଯିବି କି କ'ଣ ଏମିତି ଲାଗୁଥାଏ। କିନ୍ତୁ ଭଗବାନ ତ ଅଛନ୍ତି, ସେମିତି କିଛି ବି ଅସୁବିଧା ହେଇନି। ଭଗବାନ ଆମକୁ ଆଗକୁ ବାଟ କଢ଼େଇ କଢ଼େଇ ନେଲେ ଏବଂ ବିନା କଷ୍ଟ, ବିନା ଯନ୍ତ୍ରଣା, ବିନା ଅସୁବିଧାରେ ଆମେ ଯାଇକି ସେ ଗୁମ୍ଫା ନିକଟରେ ପହଞ୍ଚିଗଲୁ। ଜଗତ ଆମ ଆରାଧ୍ୟ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କଲୁ। ଏଇଟା ବି ଖୁବ୍ ଲମ୍ବା ଗୋଟେ ରାସ୍ତା ଥିଲା। ଏଠି ଗୋଟେ ଦାନ ହୁଣ୍ଡି ଅଛି, ତା ଭିତରେ ଦେଖନ୍ତୁ, ଯିଏ ଯାହାର ଯେମିତି ବି ପଇସା ବି ଏଠି ରଖିଛନ୍ତି ଏବଂ ଯାହାର ବି ଇଚ୍ଛା ସେ ଦାନ ହୁଣ୍ଡିରେ ପଇସା ଦେଉଛନ୍ତି ଭିତରେ।